ଚଳ ନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତ୍ତହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ହର୍ତ୍ତା କର୍ତ୍ତା ଦୈବ ବିଧାତା ବିଶ୍ୱ ନିୟନ୍ତା ସେଇ ଜଗା ସାଆନ୍ତ କାଳିଆ ବଡ଼ ଠାକୁରଙ୍କର ଆଜି ବାହୁଡ଼ା ଯାତ୍ରା। ଆଜି ଏଇ ବାହୁଡ଼ା ଯାତ୍ରା ଜନ୍ମବେଦୀରୁ ଶ୍ରୀମନ୍ଦିରକୁ ଆଜି ଜଗା ଫେରୁଛି। ଭାଇ ଭଉଣୀକୁ ଧରି କେତେ ଅଳିଅର୍ଦ୍ଦଳି ସହି ସେ ଜନ୍ମବେଦୀକୁ ଆସିଥିଲେ ମାଉସୀ ଘରକୁ ବୁଲିବା ପାଇଁ। ଏଠି ଆଜି ଜନ୍ମବେଦୀ ଛାଡ଼ି ଶ୍ରୀମନ୍ଦିରକୁ ଆଜି ଜଗା ଫେରି ଯାଉଛି। ଏଠି ମା କାନ୍ଦୁଛି, ସ୍ତ୍ରୀ ରାଗିଛି ଏବଂ ମାଉସୀ ପୋଡ଼ପିଠା ଧରି ବସିଛି। ଆଜି ଜଗା ଏଇ ମାନବୀୟ ଲୀଳାରେ ସମସ୍ତଙ୍କୁ ସାମିଲ କରିଛନ୍ତି। ଭକ୍ତ ଭଗବାନ ଆଜି ଏକାକାର ହେଇଛନ୍ତି। ଆଜି ରଥ ପଥ ଜଗନ୍ନାଥ ସମସ୍ତେ ଏକକାର। ରଥ ପ୍ରସ୍ତୁତ ହେଇଗଲାଣି। ପୁଣି ଆଜି ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କୁ ଧରିକି ଯେମିତି ଜନ୍ମଭୂମିକୁ ଆସିଥିଲେ, ସେମିତି ରତ୍ନବେଦୀକୁ ଆଜି ଫେରି ଯାଉଛନ୍ତି। ଧାଡ଼ି ପହଣ୍ଡିରେ ବିଜେ କରିବେ। ଆଜି ରତ୍ନବେଦୀକୁ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ସେ ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି ଏବଂ ସେଠାରେ 7 ଦିନ ରହିଲା ପରେ ନବଦିନାତ୍ମକ ଯିବା ଆସିବାର 2 ଦିନ ରାସ୍ତାରେ ଯାଇଥାଏ ଏବଂ 7 ଦିନ ମାଉସୀ ଘରେ ରହିଥାନ୍ତି। ଏଇ ଯେଉଁ ସମ୍ପୂର୍ଣ୍ଣ ନବଦିନାତ୍ମକ ପୂଜା ବା ନବଦିନାତ୍ମକ ଯାତ୍ରାକୁ ବାହୁଡ଼ା ଦଶମୀ ତିଥିରେ ବାହୁଡ଼ୁଥିବାରୁ ଏହି ଯାତ୍ରାକୁ ବାହୁଡ଼ା ଦଶମୀ ନାମରେ ପରିଚିତ, ସମସ୍ତେ ଜାଣନ୍ତି। ଜଗନ୍ନାଥ ଯେତେବେଳେ ଲକ୍ଷ୍ମୀଙ୍କର ରୋଷର ଶିକାର ହୋଇ ମଧ୍ୟ ପ୍ରତ୍ୟେକ ବର୍ଷ ସେ ମାଉସୀ ଘରକୁ, ଜନ୍ମଭୂମିକୁ ଆସିଥାନ୍ତି ବୁଲିବା ପାଇଁ, ସେତେବେଳେ ଗୁଣ୍ଡିଚା ଘର ପୋଡ଼ପିଠା ଖାଇ ସେଠି ଲୀଳାଖେଳା କରିଥାନ୍ତି। ସେଥିପାଇଁ କୁହାହେଉଛି, ଆଷାଢ଼ ଆକାଶେ କଳା ମେଘ, ମେଘରୁ ଝରୁଛି ବର୍ଷା, ଦେଖିଲେ ଚତୁର୍ଦ୍ଧା ମୂରତି ପୂରିବ ମନର ଆଶା। ସମସ୍ତେ ପ୍ରତ୍ୟେକ ବର୍ଷ ସେଇ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିକୁ ଅପେକ୍ଷା କରିଥାନ୍ତି, କେବେ ଜଗନ୍ନାଥ ମହାପ୍ରଭୁ ବାହାରକୁ ବାହାରିବେ ଏବଂ ସମସ୍ତ ଭକ୍ତମାନଙ୍କୁ ଆଶାର ଆଲୋକ ଦେଖାଇବେ, ସମସ୍ତଙ୍କୁ ଦର୍ଶନ ଦେବେ, ସମସ୍ତଙ୍କୁ ଧନ୍ୟ ଧନ୍ୟ କରିବେ ଏବଂ ତାଙ୍କର ମାନବୀୟ ଲୀଳାରେ ସମସ୍ତଙ୍କ ସହିତ ହଜିଯିବେ, ମଜିଯିବେ ଏବଂ କେତେ ଛେଚା କୁଟା ଖାଇ ଗୋଟି ପହଣ୍ଡିରେ, ଧାଡ଼ି ପହଣ୍ଡିରେ ବିଜେ କରନ୍ତି। ଏଇ ଯେଉଁ ଯିବା ଆସିବା କରିଥାନ୍ତି, କ'ଣ ପାଇଁ ନା ସିଏ ଭାବର ଠାକୁର, ଭକ୍ତର ସିଏ ଦୁଃଖ ସହି କରିପାରନ୍ତି ନାହିଁ। ସେଥିପାଇଁ ତ କୁହାଯାଏ ଭାବ ବିନୋଦିଆ ଭାବର ଠାକୁର। ସେ କ'ଣ କହନ୍ତି ନା, ଅଭାବକୁ ଦୂର ଭାବକୁ ନିକଟ, ଅଭାବକୁ ଦୂର ଭାବକୁ ନିକଟ, ଭାବ ବିନୋଦିଆ ଭାବର ଠାକୁର। ସିଏ ଭାବ ଠାକୁର। ସିଏ ଯେତେବେଳେ ଅଭାବ ପଡ଼ିଥାଏ, ଆମେ ସମସ୍ତେ ଡାକନ୍ତି, ହେ ଜଗନ୍ନାଥ ଆମକୁ ରକ୍ଷା କର, ହେ ପତିତ ପାବନ ଆମକୁ ରକ୍ଷା କର। ଯେତେବେଳେ ଭାବ ହେଇଥାଏ, ଆମେ ଭଗବାନଙ୍କୁ ଭୁଲି ଯାଇଥାଉ। ସେଥିପାଇଁ ସେ ପ୍ରତ୍ୟେକ ବର୍ଷ ଏଇ ନବଦିନାତ୍ମକ ଯାତ୍ରା ଆରମ୍ଭ କରିଛନ୍ତି, ଯେଉଁଟାକି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆରମ୍ଭ ହୋଇଥାଏ। ବାହୁଡ଼ା ଦଶମୀରେ ସେ ପୁଣି ବାହୁଡ଼ିଥାନ୍ତି। ବାହୁଡ଼ିଲା ପରେ ସେ ତଥାପି ବାହୁଡ଼ିଲା ପରେ ସେ ରତ୍ନବେଦୀକୁ ଯାଇନଥାନ୍ତି। ପୁଣି 2 ଦିନ ସେ ରହିଥାନ୍ତି, ବାହାରେ ରହିଥାନ୍ତି, କାହିଁକିନା ଏକାଦଶୀ ପାଳନ କରାଯାଏ। ଏକାଦଶୀ ପାଳନ ପରେ ପରେ ସେ ଅଧରପଣା ନୀତି ସୃଷ୍ଟି ହୋଇଥାଏ। ଅଧରପଣା ନୀତି ରଥରେ କରାଯାଇଥାଏ, ଯେଉଁଟାକି ଭୂତ ପ୍ରେତ ଏବଂ ଅଶରୀରମାନଙ୍କୁ ସେମାନେ ପଣା ଦେଇଥାନ୍ତି। ପଣା ଅଧରପଣା ନୀତି ଆରମ୍ଭ ହୋଇଥାଏ। ସେଇ ପଣା ପାଆନ୍ତି ସମସ୍ତେ। ପଣା ପାରିଲା ପରେ ତାପରେ ସେ ନୀଳାଦ୍ରି ବିଜେ କରିଥାନ୍ତି। ଏଇ ଯେଉଁ ସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତାଙ୍କର ଯେଉଁ ନୀତିକର୍ମ କରାଯାଇଥାଏ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ମୁଁ ସଂକ୍ଷେପରେ ଏଥିରେ କହୁଛି, ମୋର ନଲେଜରୁ ଯେତିକି ଅଛି ମୁଁ କହୁଛି। ଆପଣମାନେ ଜାଣିଥିବେ, ଯେତେବେଳେ ସ୍ନାନ ପୂର୍ଣ୍ଣମୀରେ ସ୍ନାନ କରିଥାନ୍ତି, ସ୍ନାନ ପୂର୍ଣ୍ଣମୀରେ ସ୍ନାନ କଲା ପରେ ଅଣସର ନୀତି ହୋଇଥାଏ। ଅଣସର ପରେ ତାପରେ ନବ ଯୌବନ ଦର୍ଶନ ବା ନେତ୍ର ଉତ୍ସବ ପାଳନ କରାଯାଏ। ଚାରିରେ କ'ଣ କରାଯାଏ ନା ଗୁଣ୍ଡିଚା ଯାତ୍ରା କରନ୍ତି। ପାଞ୍ଚରେ କ'ଣ ହୁଏ ନା ହେରା ପଞ୍ଚମୀ, ଯେଉଁଟାକି ସ୍ୱାମୀ ସ୍ତ୍ରୀ କଳି, ଲକ୍ଷ୍ମୀ ନାରାୟଣଙ୍କର କଳି ହେଇଥାଏ। ରାଗିକି ଲକ୍ଷ୍ମୀ ଆସିଥାନ୍ତି ରଥକୁ ଭାଙ୍ଗିବା ପାଇଁ ରଥକୁ, ତାକୁ କୁହାଯାଏ ହେରା ପଞ୍ଚମୀ। ହେରା ପଞ୍ଚମୀ ପରେ ପରେ ବାହୁଡ଼ା ଯାତ୍ରା ପରେ ପରେ ହେଇଥାନ୍ତି, ସୁନାବେଶ ହୋଇଥାନ୍ତି। ସୁନାବେଶ ହେଲା ପରେ ଅଧରପଣା ନୀତି ହୁଏ। ଅଧରପଣା ନୀତି ପରେ ପରେ ତାପରେ ରତ୍ନ ସିଂହାସନକୁ, ରତ୍ନବେଦୀକୁ ବିଜେ କରିଥାନ୍ତି ମହାପ୍ରଭୁ। ଏଇ ଯେଉଁ ସ୍ନାନ ପୂର୍ଣ୍ଣମୀ ଠାରୁ ରତ୍ନବେଦୀ ବା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାତ୍ରାରେ ସେମାନେ କ'ଣ କରନ୍ତି ନା ଭକ୍ତ ଭଗବାନ ଏକାକାର ହେଇଯାଆନ୍ତି। ସମସ୍ତଙ୍କୁ ଧନ୍ୟ ଧନ୍ୟ ହୁଅନ୍ତି। ସମସ୍ତେ ଦର୍ଶନ କରନ୍ତି। ଦୁର୍ଲଭ ତାଙ୍କର ସେଇ ଚକାଡୋଳାକୁ ଦେଖି ସମସ୍ତେ ପାପ ମୋଚନ କରିଥାନ୍ତି। ଖେଳା ଭିତରେ ଗହଳି ଲାଗିଛି। ଆପଣମାନେ ଦେଖୁଥିବେ, ଇଏ ରାଉରକେଲାର ଦୃଶ୍ୟ। ରାଉରକେଲାର 3 ନମ୍ବର ସ୍ଥିତ ଜଗନ୍ନାଥ ମନ୍ଦିରର ଇଏ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ତ ଯେଉଁଥିରେ କି ଭକ୍ତ ସମାଗମ ଆପଣମାନେ ଏଇ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। କୁନି ରଥର ଦୃଶ୍ୟ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଜି ଏଇ ବାହୁଡ଼ା ଦଶମୀରେ ବାହୁଡ଼ିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଧନ୍ୟବାଦ। ଆପଣ ଆମ ଚ୍ୟାନେଲକୁ ଯଦି ନୂଆ ଆସି ଭାବରେ ଦେଖୁଥିବେ, ତାହେଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ। ଯଦି ଏ ବ୍ଲଗ୍ଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଆପଣମାନେ ସେୟାର କରନ୍ତୁ ଏବଂ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କର ସୁମତାମତ ଦିଅନ୍ତୁ। ସୁମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି। ଆପଣମାନଙ୍କର ଆଜି ଏଇ ଭଲ ପାଇବା ମୋତେ 1970 ସବସ୍କ୍ରାଇବରରେ ପହଞ୍ଚେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଆପଣଙ୍କ ଭଲ ପାଇବା ଏଇଭଳି ଭାବରେ ମୋ ପାଖରେ ରହୁ ଏବଂ ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ ରୂପରେ ଆପଣଙ୍କର ଭଲ ପାଇବା, ସୁମତାମତ ମୋତେ ମିଳିଲେ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଭଲରୁ ଭଲ ଚିତ୍ର ଉତ୍ତୋଳନ କରି ଏବଂ ଭଲ ସୁନ୍ଦର ସୁନ୍ଦର ଆଖପାଖରେ ଘଟୁଥିବା ଘଟଣାବଳୀକୁ ଆପଣଙ୍କ ପାଖରେ ପରିବେଷଣ କରିବା ପାଇଁ। ରହୁଛି, ନମସ୍କାର।